ନୀଳଗିରିରେ ନିଆରା ଖେଳ। ଏବେ ପାର୍ବଣ ଚାଲିଥିବା ବେଳେ କନକ ଦୁର୍ଗାଙ୍କ ମନ୍ଦିରରେ ନିଆରା ପରମ୍ପରା ଦେଖିବାକୁ ମିଳିଛି। ମାଙ୍କର ଷୋଡ଼ଶ ଉପଚାର କରାଯିବା ସହିତ ସ୍ୱତନ୍ତ୍ର ବଳି ପ୍ରଥା ରହିଆସିଛି। ପୂର୍ବରୁ ଏଠାରେ ମଣିଷ ଓ ପଶୁ ବଳି ଦିଆଯାଉଥିଲା, ହେଲେ ଏବେ ତାହା ବଦଳି ଯାଇଛି। ସମୟକ୍ରମେ ବଳି ପ୍ରଥା ଏକ ଖେଳରେ ପରିଣତ ହୋଇଛି। ଏଠାରେ ମଣିଷଙ୍କୁ ଛୁଆଁଯାଇ ପାଣି କଖାରୁ ବଳି ଦିଆଯାଇଥାଏ। ନୀଳଗିରି ରାଜବାଟୀ ନିକଟରେ ପୂଜା ପାଉଛନ୍ତି କନକ ଦୁର୍ଗା। ରାଜବାଟୀ ନିକଟସ୍ଥ ଏକ ଗୁପ୍ତ କୋଠରୀରେ 1200 ଶତାବ୍ଦୀରୁ ମା ପୂଜା ପାଇ ଆସୁଛନ୍ତି। ସବୁଦିନ ଗୁପ୍ତ କୋଠରୀରେ ପୂଜା ପାଉଥିବା ମା କନକ ଦୁର୍ଗା ପାର୍ବଣ ସମୟରେ 8 ଦିନ ଭକ୍ତଙ୍କ ପାଇଁ ରତ୍ନମଣ୍ଡପକୁ ଆସିଥାନ୍ତି। ସେଠାରେ ମାଙ୍କର ସମସ୍ତ ନୀତି ସମ୍ପନ୍ନ କରାଯାଏ। ଏହି ନୀତିରେ ରହିଛି ବଳି ପ୍ରଥା। ବଳି ନାୟକ କାନ୍ଧରେ ଫାର୍ସା ଧରି ଜଗନ୍ନାଥ ମନ୍ଦିରରୁ ବାହାରି ମାଙ୍କ ନିକଟକୁ ଆସିଥାନ୍ତି। ସେହି ଆସିବା ବାଟରେ ବଳି ନାୟକ ଯାହାକୁ ସ୍ପର୍ଶ କରିଥାନ୍ତି, ସେ ବଳି ପାଇଁ ଏକ ପାଣି କଖାରୁ ଦେଇଥାନ୍ତି। ସେହି ପାଣି କଖାରୁକୁ ମହାଅଷ୍ଟମୀ ଦିନ ବଳି ଦିଆଯାଇଥାଏ।
ବଳି ପ୍ରଥା ସ୍ୱରୂପ ଏଟା ଖେଳ ହେଉଛି। ମା ବର୍ତ୍ତମାନ ମୁଁ ଆସିଛନ୍ତି ମଣ୍ଡପକୁ। ହେଲେ ଷୋଡ଼ଶ ଉପଚାର ପୂଜା ହେଲା। ପୂଜା ହେଲା ପରେ କାଳିସୀ ଆସିବ। କାଳିସୀ ଆସିକି ବିଶ୍ରାମ ହେବ। ବିଶ୍ରାମ ହେଇକି ଲୋକମାନଙ୍କୁ ଗୋଡ଼େଇବ। ଗୋଡ଼େଇକି ଯାହାକୁ ଛୁଇଁବ, ଆଜି ଗୋଟେ ଦିନର ଖେଳ ପରିସମାପ୍ତି ଘଟିବ। ଏଇଭଳିଆ 5 ଦିନ ଲାଗି ରହିବ। ଯେଉଁମାନଙ୍କୁ କାଳିସୀ ଛୁଇଁବ, ସେମାନେ ଛେଳି ବୁଦା ବା ପାଣି କଖାରୁ ଦେବେ।
16 ଦିନ ପୂଜା ଥିଲା। 16 ଦିନ ଆମର ବୁଢ଼ା ରାଜା ଗଲା ପାଖରୁ ଟିକେ ସବୁ ଗଲା ପାଖରୁ ପଳେଇ ଆସିଲା 8। 8ରୁ ଆମର ଗତ ବର୍ଷ ଆମ କମିଶନ ଅର୍ଡ଼ର ଦେଇଛନ୍ତି ଯେ ଷୋଳ ପୂଜା ବର୍ତ୍ତମାନ ଚାଲୁ ହଉ। ଆମର ବାହାର ଭିତରେ ଚାଲିଗଲା 8, ବାହାରେ ଚାଲିଗଲା 8। ତାହେଲେ ଏଇ 8 ପାଖରୁ ମୁଁ ପୁରା ନିରାଧାର ବକ୍ତେ ଲେଖା ମୋର ଅରୁଆ ଅନ୍ନ ପ୍ରସାଦ ମୁଁ ଖାଏ। ଡ୍ୟୁଟି ସାରିବି, ଏଠି ପ୍ରସାଦ ହେଇଯିବ। ମୋର ଅଲଗା ଗୋଟେ ରୁମ୍ ଅଛି, ସେ ରୁମ୍ରେ ମୁଁ ରହିବି, ସେଇଠି ମୁଁ ରହିବି, ଆଉ ଘରକୁ ଯିବା ପ୍ରଶ୍ନ ପଡ଼େ।
ନୀଳଗିରି ମାଟିରେ ନିଆରା ପ୍ରଥା। ହାତରେ ଟାଙ୍ଗିଆ ଧରି ଲୋକଙ୍କୁ ବଳି ଦେବା ପାଇଁ ଗୋଡ଼ାଉଛନ୍ତି ବଳି ନାୟକ। ସମୟ ପରିବର୍ତ୍ତନ ହେବା ଅନୁସାରେ ବଦଳିଛି ନିୟମ କାନୁନ। ନରବଳି ବଦଳରେ ଦିଆଯାଉଛି ପାଣି କଖାରୁର ବଳି। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।